Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ କିଛିଟା ପଏଣ୍ଟ ରହିଛି ଆପଣମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ପିଲାମାନେ ଅଛନ୍ତି। ତ ନିଶ୍ଚିତ ରୂପେ କହିବି, ଯେଉଁ ବର୍ତ୍ତମାନ ପିଲାମାନେ ହନ୍ତସନ୍ତ ଏବଂ DSC ବର୍ତ୍ତମାନ ପାଇଁ ଖୁସି ସାବ୍ୟସ୍ତ ଏବଂ କଣ୍ଟ୍ରାକ୍ଟ ଟିଚରରେ ପୁଣି ଏକ ନୂଆ ମାମଲା, ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ନା ଷ୍ଟେ, ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିବା। ଏବଂ 2024 ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କର ନୂତନ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ କିପରି ଭାବରେ ପଥ ପ୍ରସ୍ତୁତ କରୁଛି, ସେ ବିଷୟରେ ଆମେ ଜାଣିବା ନିଶ୍ଚିତ ରୂପେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ମୁଁ କହିବି ବର୍ତ୍ତମାନ ପାଇଁ ଏ ହେଉଛି ଗୋଟେ କେସ୍, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ବା ଆପଣଙ୍କର NHRC ତରଫରୁ ବର୍ତ୍ତମାନ ପାଇଁ DSCକୁ ବର୍ତ୍ତମାନ ପାଇଁ ଡାଇରେକ୍ଟ ବର୍ତ୍ତମାନ ପାଇଁ ଦିଆଯାଇଛି, ନୋଟିସ୍ କରାଯାଇଛି। ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ଏବଂ ଏଠି ଦେଖନ୍ତୁ, ଫାଷ୍ଟ ବର୍ତ୍ତମାନ ପାଇଁ ଦିଆଗଲା ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ଦେଲେ ସେକ୍ରେଟାରୀ ଏଜୁକେସନ୍ ଓଡ଼ିଶା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ସେକ୍ରେଟାରୀ, ଓକେ, DSCର ସେକ୍ରେଟାରୀକୁ ବର୍ତ୍ତମାନ ପାଇଁ ଫାଷ୍ଟ ଚିଠି କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, କମିଶନ କରିଛନ୍ତି, ଏଠି ଦେଖିପାରୁଛନ୍ତି। ଏବଂ କମିଶନ ଚିଠି କଲେ କାହାକୁ ନା DSCକୁ ବର୍ତ୍ତମାନ କରିଛନ୍ତି। ଏବଂ ଏଥିରେ ଲେଖା ହେଇଛି ଏହା ଯେ 8 ସପ୍ତାହ ଭିତରେ DSC ତାର ଯାହା ବି ସବୁ ପ୍ରୋବ୍ଲେମ୍ କରିଛି, ସେଗୁଡ଼ା ସବୁ ସୁଧାର କରିବା ପାଇଁ। ଓକେ, ତ କମିଶନର କାର୍ଯ୍ୟ ହେଉଛି ଏହା ଗୋଟିଏ ହେଉଛି ଆକ୍ଚୁଆଲ ସେ ଷ୍ଟଡି କରିବ ଯେ DSC actual ଯେଉଁ କାର୍ଯ୍ୟ ଗୁଡ଼ା କରୁଛି, ଓକେ, ସେଥିରେ ସେ ସାଟିସ୍ଫାଏ ହେଉଛି କି ନାହିଁ ଏବଂ ପିଲାମାନଙ୍କ ପ୍ରତି ଯେଉଁ DSCର ଅନ୍ୟାୟ ଭାବ ବର୍ତ୍ତମାନ ସୃଷ୍ଟି ହେଇଛି, ଆକୁ କେତେ ଦୂର ସଫଳ କରିପାରୁଛି, ସେ ବିଷୟରେ ଦେଖିବାର ଅଛି। ଏବଂ ଯଦି ମାନେ କମିଶନ ଏହାକୁ ଦେଖେ ଏବଂ ସାଟିସ୍ଫାଏ ନ ହୁଏ, ତାହେଲେ ପୁଣି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ସେକ୍ରେଟାରୀ ପାଖକୁ ନୋଟିସ୍ କରିବେ। ତ ନିଶ୍ଚିତ ରୂପେ ଏହା ହେଉଛି କାଲି ଗୋଟେ ମେଲ୍ ଥିଲେ, କିନ୍ତୁ ଷ୍ଟେ କିମ୍ବା କ୍ୟାନସେଲ୍ ବିଷୟରେ ସେମିତି କିଛି ଅପଡ଼େଟ୍ ନାହିଁ। ଓକେ, ବହୁତ ବାର ପିଲା ବର୍ତ୍ତମାନ ବାରମ୍ବାର ମୋତେ କାଲି କରିଥିଲେ, କିନ୍ତୁ ଭିଡ଼ିଓ କରିପାରୁନଥିଲେ ଏଇଥିପାଇଁ। ଆପଣଙ୍କର ଏକ୍ଜାମ୍ ଷ୍ଟେ ହେଇଯିବ କି କ୍ୟାନସେଲ୍ ହେବ କି, ସେ ବିଷୟରେ ମୋତେ କହୁଥିଲେ। କିନ୍ତୁ ମୁଁ ଏତିକି କହିବି, ଆପଣଙ୍କର ଷ୍ଟେ ହେବାର ନାହିଁ କି କ୍ୟାନସେଲ୍ ହେବାର ନାହିଁ। କାରଣ ଦେଖନ୍ତୁ, କମିଶନଙ୍କର କୌଣସି ଭାବରେ ସେ ତର୍ଜମା କରୁଛନ୍ତି ଆକ୍ଚୁଆଲ୍ ଘଟଣାଟା କ'ଣ। ଓକେ, କିନ୍ତୁ ଷ୍ଟେ କରିବ କିଏ ନା ଷ୍ଟେ ବର୍ତ୍ତମାନ କରିପାରିବ କିଏ ନା ହାଇକୋର୍ଟ କରିପାରିବ ଏବଂ ଚାହିଁବ ଯଦି ହାଇକୋର୍ଟ କ୍ୟାନସେଲ୍ ବି କରିପାରିବ। କିନ୍ତୁ ସବୁକିଛି ଆମର ଦାୟିତ୍ୱ ହେଉଛି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଛି ଏବଂ ସେଠୁ ଯାହା ନିଷ୍କର୍ଷ ଆସିବ, ଆପଣମାନଙ୍କର ନିଶ୍ଚିତ ରୂପେ ଲାଭ ନିଶ୍ଚିତ ରୂପେ ହେଇପାରେ। କାହିଁକି ନା ପିଲାମାନଙ୍କର ଯେହେତୁ ଏଇଟା ଏଜୁକେସନ୍ ମ୍ୟାଟର୍ ଅଛି, ନିଶ୍ଚିତ ରୂପେ ଏଇଟା ଏଜୁକେସନ୍ ମ୍ୟାଟର୍ ଅଛି କୋର୍ଟରେ, ତ ନିଶ୍ଚିତ ରୂପେ କୋର୍ଟ ଚାହିଁବ ଆପଣମାନଙ୍କୁ ନିଶ୍ଚିତ ରୂପେ ନ୍ୟାୟ ଦେବା ପାଇଁ ଏବଂ ଆପଣମାନେ ଜଷ୍ଟିସ୍ ପାଇପାରିବେ। ଓକେ, ଏବଂ ଗୋଟେ କଥା କହିବି, ଆଜିର ଗୋଟେ ବଡ଼ ମାମଲା ବର୍ତ୍ତମାନ ମୋ ସମ୍ମୁଖକୁ ଆସିଥିଲା CHT regarding. ମୋ ପିଲାମାନେ, କିଛି ପିଲା ଅଛନ୍ତି ବର୍ତ୍ତମାନ ପାଇଁ କୋର୍ଟରେ କେସ୍ କରିବାକୁ ବର୍ତ୍ତମାନ ବସୁଛନ୍ତି। କିନ୍ତୁ ମୁଁ କହିବି ଗୋଟେ କଥା, କେସ୍ର କୌଣସି ଭାବରେ ଆଉ କୌଣସି ଫାଇଦା ନାହିଁ। କାରଣ ଦେଖନ୍ତୁ, ଯାହା ବି କୋର୍ଟରେ କେସ୍ କରାଯାଇଛି, ସେଇ କେସ୍ରେ ହିଁ ଆପଣ ଜଷ୍ଟିସ୍ ପାଇଯିବେ। ଓକେ, ଆପଣଙ୍କର ଯେଉଁ ହିୟରିଂ ଅଛି, ଆପଣଙ୍କର ଗୋଟେ 10ରେ ଅଛି ହିୟରିଂ, ଗୋଟେ ଜୁନ୍ 10ରେ ଗୋଟେ ହିୟରିଂ ଅଛି, ଆଉ ଗୋଟେ ଜୁନ୍ 20ରେ ଅଛି। ଓକେ, ଏ ଦୁଇଟି ଯେଉଁ ହିୟରିଂ ରହିଛି, 10ରେ ଯଦି ହେଇଯାଉଛି ହିୟରିଂ, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ଲାଷ୍ଟ ସୁଦ୍ଧା ଆସିଯିବ, ଜୁନ୍ ଲାଷ୍ଟ ସୁଦ୍ଧା। ଏବଂ ଆପଣଙ୍କର ଯଦି 20ରେ ହିୟରିଂ ହେଇଯାଉଛି, ତାହେଲେ ଆପଣଙ୍କର ଅଗଷ୍ଟ ହେଇଯିବ। ଓକେ, ଜୁନ୍ ଜୁଲାଇ ହେଇଯିବ, ସରି, ଆପଣଙ୍କ ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ତେଣୁ ନିଶ୍ଚିତ ରୂପେ ମାମଲା ହେଉଛି ଏହା ଯେ କୋର୍ଟରେ ବର୍ତ୍ତମାନ ପାଇଁ କେସ୍ କରିବା ପାଇଁ ଆସୁଛନ୍ତି, ସେଥିପାଇଁ କୌଣସି ମୋ କତିରେ ପ୍ରୁଫ୍ ନାହିଁ। କୋର୍ଟରେ କେସ୍ ହେଇନି, କିନ୍ତୁ ଆଡ଼ଭୋକେଟ୍ ସହିତ କନସର୍ନ ଚାଲିଛି। କିନ୍ତୁ ମୁଁ ଯଦି ବି ହୁଏ, ତାହେଲେ ମୁଁ ଆପଣମାନଙ୍କ ସମ୍ମୁଖକୁ ନିଶ୍ଚିତ ରୂପେ ରିଗାର୍ଡ଼ିଂ ଅପଡ଼େଟ୍ ଆଣିବି। ତ ଏଇ ଥିଲା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏବଂ ଏଠି ଦେଖନ୍ତୁ, ବର୍ତ୍ତମାନ ପାଇଁ ନବୀନଙ୍କ ନୂଆ ଟିମ୍ର ବର୍ତ୍ତମାନ ବୈଠକ ଆପଣ ଦେଖିପାରୁଛନ୍ତି, 2024 ପାଇଁ ନୂଆ ଟିମ୍ ବର୍ତ୍ତମାନ ପାଇଁ ଏବଂ ସାତ ପୁରୁଣା ମନ୍ତ୍ରୀଙ୍କୁ ବିଭାଗ ବଦଳିଲାନି। ଆପଣ ଦେଖିପାରୁଛନ୍ତି, ଯେଉଁ ସାତୋଟି ଥିଲେ ସେଇ ଜଣ ରହିଛନ୍ତି। ଦେଖନ୍ତୁ, ବିଶେଷ କରି କହିବି ଯେ ଏଜୁକେସନ୍ ମିନିଷ୍ଟର, କାଲି ଗୋଟେ ଭିଡ଼ିଓ ମୁଁ ଦେଇଥିଲି ଆପଣମାନଙ୍କୁ, ମାନେ ଭୁଲରେ ପାଟିରେ ପଶିଯାଇଥିଲା। କିନ୍ତୁ ଏଜୁକେସନ୍ ମିନିଷ୍ଟର ଯାହା ଥିଲା, ମୋର ଚିନ୍ତା ଯେ ଏଜୁକେସନ୍ ମିନିଷ୍ଟର ଚେଞ୍ଜ ହେବ, କିନ୍ତୁ ହେଇନଥିଲେ। ମାନ୍ୟବର ଆପଣଙ୍କର ଦେଖିବେ ସମୀର ରଞ୍ଜନ ଦାସ ପୁଣି ଏଜୁକେସନ୍ ମିନିଷ୍ଟରକୁ ଆସିଛନ୍ତି। ପିଲାମାନଙ୍କର ଦାବି ରହିଥିଲା ଯେ ନିଶ୍ଚିତ ରୂପେ ଏଜୁକେସନ୍ ମିନିଷ୍ଟର ଚେଞ୍ଜ ହେଉ, କିନ୍ତୁ ନବୀନ ପଟ୍ଟନାୟକ କରିନଥିଲେ। ଏବଂ ଆପଣ ଏଠି ଦେଖିପାରୁଛନ୍ତି କାହା ଦାୟିତ୍ୱରେ କେଉଁ ବିଭାଗ, କ୍ୟାବିନେଟ୍ ମନ୍ତ୍ରୀ। ଆପଣ ଦେଖନ୍ତୁ ଏଠି ନିରଞ୍ଜନ ପୂଜାରୀ, ଗଣେଶ ଚନ୍ଦ୍ର ପ୍ରତାପ ସ୍ୱାଇଁ, ଜଗନ୍ନାଥ ସରକାର ଏବଂ ରାଣେନ୍ଦ୍ର ପ୍ରସାଦ ଆପଣଙ୍କର ସ୍ୱାଇଁ, ପ୍ରଦୀପ କୁମାର ଅମାତ, ଏସବୁ ଜିନିଷ ଆପଣ ଦେଖିନେବେ। ଏବଂ ଶପଥ ନେଲେ 21 ମନ୍ତ୍ରୀ ଆପଣମାନଙ୍କ ପାଇଁ ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ସଫେଇ କର୍ମଚାରୀଙ୍କ ସତ୍ୟାଗ୍ରହ। ନିଶ୍ଚିତ ରୂପେ ଏଇ ଯେଉଁ ଜିନିଷ ବର୍ତ୍ତମାନ ପାଇଁ ଚାଲିଛି।
ଓକେ, ତ ଏହାର ସମାଧାନ କେବେ ହେବ? ଦେଖନ୍ତୁ, କଣ୍ଟ୍ରାଚୁଆଲ ଉଚ୍ଛେଦ ଯେପର୍ଯ୍ୟନ୍ତ ନ ହେଇଛି, ଏ କୌଣସି ଭାବରେ କର୍ମଚାରୀମାନେ ସବୁବେଳେ ସତ୍ୟାଗ୍ରହ କରୁଥିବେ, ଆନ୍ଦୋଳନ କରୁଥିବେ। ତେଣୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କଣ୍ଟ୍ରାଚୁଆଲ ପଦବୀ ଯେଉଁ ବର୍ତ୍ତମାନ ପାଇଁ ମିଟିଂ ଥିଲା, ଏହାର ଜଜମେଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଫାଇନାଲ୍ ହେଇକି ଆସିପାରିଲାନି ନିଶ୍ଚିନ୍ତ ରୂପେ। ଏବଂ ଏଇଥିପାଇଁ ଆସିପାରିଲାନି ଯେ ନୂଆ ଯେହେତୁ ମନ୍ତ୍ରୀ ବଦଳରେ ଅଦଳ ବଦଳ ହେଇଛନ୍ତି। ତେଣୁ ଏହାପରେ ବର୍ତ୍ତମାନ ପାଇଁ ତ ନୂଆ ଶପଥ ନେଇସାରିଲେଣି। ତାପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବାବଦରେ ଆମେ ଦେଖିବା, ରିଗାର୍ଡ଼ିଂ ମୁଁ ଅପଡ଼େଟ୍ ଦେବି। କିଏ କହୁଛନ୍ତି 2 ବର୍ଷରେ ଆପଣଙ୍କର ରେଗୁଲାର ହେଇଯିବ, କିଏ କହୁଛନ୍ତି 3 ବର୍ଷ ରେଗୁଲାର, କିଏ କହୁଛନ୍ତି ଟୋଟାଲ୍ ଉଚ୍ଛେଦ ହେଇଛି। ଆକ୍ଚୁଆଲି ଏହାର ସତ୍ୟାସତ୍ୟ କ'ଣ, ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆଣିବି। ଆକ୍ଚୁଆଲି ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଭାବରେ ଇନଫର୍ମେସନ୍ ମୋ ହାତକୁ ଲାଗିନି, ଆଣିଲେ ମୁଁ କହିବି। ଏବଂ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର 6ଟି ମନ୍ତ୍ର, ଆଗେ ଥିଲା ପାଞ୍ଚଟି, ବର୍ତ୍ତମାନ ପାଇଁ ଛଅଟି ମନ୍ତ୍ର। ଛଅଟି ମନ୍ତ୍ର କ'ଣ ଆପଣ ଦେଖନ୍ତୁ। ସମାଜର ଶେଷ ଧାଡ଼ି, ଓକେ, ସମାଜର ଯେଉଁ ରହିଛନ୍ତି ଶେଷ ଧାଡ଼ିର ଲୋକଙ୍କ ପାଖରେ ପହଞ୍ଚି ସେବା ଦିଅ। କାହିଁକି ମାନୁନାହାନ୍ତି ଆପଣମାନେ ଦେଖନ୍ତୁ। ଓଡ଼ିଶାର ସାହିତ୍ୟ, ଭାଷା, ସଂସ୍କୃତି, ଓକେ। ତ ସରକାରୀ ଚିଠି ନିକଟରେ ବର୍ତ୍ତମାନ ପାଇଁ ଦେଖନ୍ତୁ ଧରାପଡ଼ିଛି। ବହୁତ କିଛି ଇନଫର୍ମେସନ୍ ଅଛି ରିଗାର୍ଡ଼ିଂ ଏ ବିଷୟରେ, କାଲି ମୁଁ ଭିଡ଼ିଓ କରିବି। ଏବଂ ଆଜିଠାରୁ ସ୍କୁଲରେ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ହେଇଛି ଆପଣଙ୍କର 16 ତାରିଖ ଆଜି, ମାନେ ସୋମବାର ଆଜି ଛୁଟି ହେଇଛି। ଏବଂ ପାଖାପାଖି ଯଦି ଦେଖିବା, ଇଣ୍ଟରନେଟ୍ ସଂଯୋଗ ଏବଂ ସ୍ମାର୍ଟଫୋନ୍ ଅଭାବରୁ 60% ପିଲା ଏଥିରୁ ବଞ୍ଚିତ ରହିଛନ୍ତି। ଏବଂ ଆଜି 135 ରୂପାନ୍ତର ହାଇସ୍କୁଲ ଉଦ୍ଘାଟନ ହେଇଛି। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆପଣଙ୍କର ଆଠଗଡ଼ରେ ରହିଛି 11ଟି, ବଡ଼ମ୍ବାରେ 13ଟି, ବାଙ୍କିରେ 8, ବାରଙ୍ଗାରେ 8, କଟକ ମହାନଗରରେ 11 ଏବଂ କଟକ ସଦର ଅଞ୍ଚଳରେ 3, ତମପଡ଼ାରେ 4, କଣ୍ଟାପଡ଼ାରେ 6, ମାହାଙ୍ଗାରେ 10, ନରସିଂହପୁରରେ 13, ନିଆଳିରେ 10, ନିଶ୍ଚିନ୍ତକୋଇଲିରେ ଆପଣଙ୍କର 12, ସାଲେପୁର 10, ଟାଙ୍ଗି ଚୌଦ୍ୱାରରେ 12, ତିଗିରିଆରେ 4। ତ ଏଇ ଟାଇପ୍ର ବର୍ତ୍ତମାନ ପାଇଁ ଉଦ୍ଘାଟନ କରୁଛନ୍ତି ସରକାର। କିନ୍ତୁ ଏତିକି କହିବି ଯେ ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟିଚର ଆସୁଛି। ଓକେ, ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଯେହେତୁ ଅପଗ୍ରେଡେସନ୍ ଚାଲିଛି, 5T 6T ହେଇଗଲା, ଅପଗ୍ରେଡେସନ୍ ଚାଲିଛି, ଆପଣମାନଙ୍କ ପାଇଁ ନିଯୁକ୍ତି ଆସୁଛି ସିଏଚ୍ଟିରେ। କିନ୍ତୁ ପ୍ରାଇମେରୀ ଟିଚର ଶିକ୍ଷକ ବର୍ତ୍ତମାନ ପାଇଁ କରିବେ କ'ଣ? ତ ପ୍ରାଇମେରୀ ଶିକ୍ଷକମାନଙ୍କୁ ବର୍ତ୍ତମାନ ପାଇଁ ସରକାର ଅଣଦେଖା କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ନାହିଁ। ମୁଁ ଆପଣମାନଙ୍କୁ କହୁଛି କାହିଁକି ନା ଆପଣମାନେ ଯଦି ଚାହିଁବେ ନିଯୁକ୍ତି ଆସିବ, ନହେଲେ ନାହିଁ। ଆପଣମାନେ ନିଜ ନିଜ ବ୍ଲକ ସ୍ତରରେ ଆପଣମାନେ ଦେଖନ୍ତୁ କେତେ ଆକ୍ଚୁଆଲ୍ ପୋଷ୍ଟ ଫାଙ୍କା ଅଛି, ସେମାନଙ୍କୁ ଜଣାନ୍ତୁ, ବିଓ ମାନେ ରିପୋର୍ଟ କରନ୍ତୁ ଡିଓକୁ। ତାପରେ କିଛି ଆସିଲା ପରେ ଜଣାପଡ଼ିବ। ଏବଂ ଏହାପରେ ଗୋଟେ ବଡ଼ ଧରଣର ନିଜ ଆନ୍ଦୋଳନ କରାଯିବ ଏବଂ ସରକାରଙ୍କ ବିରୁଦ୍ଧରେ, କାରଣ ସରକାର ବର୍ତ୍ତମାନ ପାଇଁ ଯାହା ବି କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ବର୍ତ୍ତମାନ ଖେଳୁଛନ୍ତି। ନିଶ୍ଚିତ ରୂପେ ଏହା ହେଉଛି କାହାକୁ ବର୍ତ୍ତମାନ ପାଇଁ କେହି ବି ଛାଡ଼ିବେନି। ଓକେ, ସମସ୍ତେ ଏକଜୁଟ ହେବା ଏବଂ ସରକାରଙ୍କ ବିରୁଦ୍ଧରେ ଏଇ ନିଶ୍ଚିତ ରୂପେ ଆମେ ନାରା ନେବା ଏବଂ ସରକାର ଆମକୁ ଯାହା ବି ହେଲେ ନିଯୁକ୍ତି ଦେବେ। ଏବଂ କାରଣ ସିଟି ଏବଂ ପିଲାମାନେ ବିଏଡ଼୍ କଲେ, ତା ସହିତ ଓଟେଟ୍ କଲେ କ'ଣ ପାଇଁ? ଯଦି କରିବାର ନଥିଲା, ଏସବୁ ଜିନିଷ କରିବାର ନଥିଲା। ଓକେ, ତ ଏଇ ଥିଲା ଇନଫର୍ମେସନ୍। ଆଗାମୀ ଦିନରେ ପୁଣି ମୁଁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ସମ୍ମୁଖକୁ ଆଣିବି, ପ୍ରାଇମେରୀ ଟିଚର, ଓଟେଟ୍ ଏବଂ ଆପଣଙ୍କର ଜେଟି, ଓକେ, ରିଗାର୍ଡ଼ିଂ ଭିଡ଼ିଓ ଆଣିବି ଏବଂ କଣ୍ଟ୍ରାଚୁଆଲ ଉଚ୍ଛେଦ ପଦବୀ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଣିବି। କିନ୍ତୁ ଆଜିର ଏ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।